ସାମସନଙ୍କ ଅର୍ଦ୍ଧଶତକ ସହ ଶିବମ ଦୁବେଙ୍କ ଅଲରାଉଣ୍ଡ ପ୍ରଦର୍ଶନ। ଶେଷ ମ୍ୟାଚ୍କୁ 42 ରନ୍ରେ ଜିତି ସିରିଜ୍ 4-1ରେ କବ୍ଜା କଲା ଭାରତ। ପ୍ରଥମ ଓଭର ପ୍ରଥମ ବଲ୍ରୁ 13 ରନ୍ ଆଦାୟ କରି ଜୟସ୍ୱାଲଙ୍କ ବିରଳ ରେକର୍ଡ। ଭାରତୀୟ ଯୁବ ବାମହାତୀ ଓପନର ଯଶସ୍ୱୀ ଜୟସ୍ୱାଲ ଜିମ୍ବାୱେ ବିପକ୍ଷ ପଞ୍ଚମ ତଥା ଶେଷ ଟି-20ରେ ନିଆରା ବିଶ୍ୱ ରେକର୍ଡ କରିଛନ୍ତି। ରବିବାର ଭାରତୀୟ ବ୍ୟାଟିଂ ପାଳିର ପ୍ରଥମ ଓଭରର ପ୍ରଥମ ବଲ୍ରୁ ସେ ଅବିଶ୍ୱସନୀୟ ଭାବେ 13 ରନ୍ ଅମଳ କରିଥିଲେ। ଏହା ସହ ଅନ୍ତର୍ଜାତୀୟ ଟ୍ୱେଣ୍ଟି-20ରେ ଏପରି କରିବାରେ ସେ ପ୍ରଥମ ଖେଳାଳି ହୋଇଛନ୍ତି। ଜିମ୍ବାୱେ ଅଧିନାୟକ ସିକନ୍ଦର ରାଜା ମ୍ୟାଚ୍ର ପ୍ରଥମ ବଲ୍ ଫୁଲଟସ୍ ପକାଇଥିଲେ। ଜୟସ୍ୱାଲ ଏହି ଉପହାରକୁ ହୃଦୟ ଖୋଲି ଗ୍ରହଣ କରିବା ସହ ସ୍ଲଗ୍ ସ୍ୱିପ୍ କରି ମିଡ୍ ୱିକେଟ୍ ଉପରେ ଛକା ମାରିଥିଲେ। ଓଭର ଷ୍ଟେପିଂ ପାଇଁ ଅମ୍ପାୟାର ଏହି ବଲ୍କୁ ଫ୍ରି ହିଟ୍ ଡାକିବା ପରେ ଜୟସ୍ୱାଲଙ୍କ ପାଇଁ ପୁଣି ଏକ ସୁଯୋଗ ଆସିଥିଲା। ପ୍ରଥମ ବଲ୍ ନୋ ବଲ୍ ଥିବାରୁ ଏଥିରୁ ମୋଟ 7 ରନ୍ ପାଇବା ପରେ ରାଜାଙ୍କ ମୁଣ୍ଡ ଉପରେ ଛକା ମାରି ଜୟସ୍ୱାଲ ଗୋଟିଏ ବୈଧ ତଥା ଆଇନ ସମ୍ମତ ବଲ୍ରୁ 13 ରନ୍ ଆଦାୟ କରିନେଇଥିଲେ। ମାତ୍ର ଗୋଟିଏ ବଲ୍ରେ 13 ରନ୍ ଖର୍ଚ୍ଚ କରିବାର ଅପଯଶ ମୁଣ୍ଡାଇଥିବା ରାଜା ଅବଶ୍ୟ ମାତ୍ର ତିନିଟି ବଲ୍ ପରେ ଜୟସ୍ୱାଲଙ୍କୁ ଚତୁରତାର ସହ ବୋଲ୍ଡ କରି ନିଜ ଅପମାନର ମଧୁର ପ୍ରତିଶୋଧ ନେଇଥିଲେ। ତେବେ ଏହା ସତ୍ତ୍ୱେ ଶୁଭମାନ ଗିଲ୍ଙ୍କ ଭାରତୀୟ ଟିମ୍ ଜିମ୍ବାୱେ ବିପକ୍ଷ ଟି-20 ସିରିଜ୍କୁ 4-1ରେ ହାତେଇ ନେଇଛି। ପଞ୍ଚମ ଟି-20 ପୂର୍ବରୁ ହିଁ ଭାରତ ସିରିଜ୍କୁ 3-1ରେ ଜିତି ସାରିଥିଲା। ରବିବାର ଶେଷ ମ୍ୟାଚ୍କୁ ଦଳ 42 ରନ୍ରେ ବାଜିମାତ କରିଛି। ରବିବାର ପ୍ରଥମେ ବ୍ୟାଟିଂ କରି ଭାରତ ନିର୍ଦ୍ଧାରିତ 20 ଓଭରରେ 6 ୱିକେଟ୍ ହରାଇ 167 ରନ୍ କରିଥିଲା। ଦଳ ପାଇଁ ସଞ୍ଜୁ ସାମସନ ସର୍ବାଧିକ 58 ରନ୍ର ଇନିଂସ ଖେଳିଥିଲେ। 168 ରନ୍ର ପିଛା କରୁଥିବା ଘରୋଇ ଟିମ୍ ଜିମ୍ବାୱେ ମୁକେଶ କୁମାରଙ୍କ ଘାତକ ବୋଲିଂକୁ ସାମ୍ନା କରିନପାରି 125 ରନ୍ରେ ଅଲ୍ଆଉଟ୍ ହୋଇଯାଇଥିଲା। ମୁକେଶ କୁମାର 3.3 ଓଭରରେ 22 ରନ୍ ଦେଇ 4 ୱିକେଟ୍ ନେଇଛନ୍ତି। ଏହା ତାଙ୍କ ଟି-20 କ୍ୟାରିୟରର ଶ୍ରେଷ୍ଠ ପ୍ରଦର୍ଶନ। ତେବେ ବ୍ୟାଟିଂରେ 12 ବଲ୍ରେ 26 ରନ୍ ଓ ବୋଲିଂରେ ଦୁଇଟି ୱିକେଟ୍ ନେଇଥିବା ଶିବମ ଦୁବେଙ୍କୁ ମ୍ୟାଚ୍ର ଶ୍ରେଷ୍ଠ ଖେଳାଳି ପୁରସ୍କାର ମିଳିଛି। ସେହିପରି ପୂରା ସିରିଜ୍ରେ ଦମ୍ ଦେଖାଇଥିବା ୱାଶିଂଟନ ସୁନ୍ଦରଙ୍କୁ ପ୍ଲେୟାର ଅଫ୍ the series ଘୋଷଣା କରାଯାଇଛି। ରବିବାର ଓପନିଂ ବିଫଳତା ସତ୍ତ୍ୱେ ସଞ୍ଜୁ ସାମସନଙ୍କ ଦାୟିତ୍ୱବାନ ଅର୍ଦ୍ଧଶତକ ବଳରେ ନିର୍ଦ୍ଧାରିତ 20 ଓଭରରେ 6 ୱିକେଟ୍ ହରାଇ 167 ରନ୍ ସଂଗ୍ରହ କରିଥିଲା ଭାରତ। ଏହାପରେ ଘରୋଇ ଜିମ୍ବାୱେକୁ 9 ବଲ୍ ପୂର୍ବରୁ ମାତ୍ର 125 ରନ୍ରେ ଅଲ୍ଆଉଟ୍ କରି ସ୍ମରଣୀୟ ବିଜୟ ପାଇଥିଲା। ଗିଲ୍ଙ୍କ ନେତୃତ୍ୱରେ ପ୍ରଥମ ଟି-20 ସିରିଜ୍ କବ୍ଜା କରିଛି ଭାରତୀୟ ଟିମ୍। ବ୍ୟୁରୋ ରିପୋର୍ଟ, ରାଇଜିଙ୍ଗ ଓଡିଶା।